Hello friends, good morning, welcome back to my channel. ତ ଆଜିର ଭ୍ଲଗ୍ଟା ପୁରା ଥଣ୍ଡାରେ ମଣିଷ ପୁରା ଘାଣ୍ଟି ହେଉଛି। ତ ଏତେ ଜୋର ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ତ କାଲି ମୁଁ ଭିଡ଼ିଓ କିଛି କରିପାରିନି। ତ ଆଜି କାଲିର ଖାଇବା ଭିଡ଼ିଓଟା କେବଳ ବନେଇଥିଲି। ତ ଆଜିର ଭିଡ଼ିଓରେ ସେଇଟା ମୁଁ ପକାଉଛି, ଆପଣମାନେ ଦେଖିବେ। ତ ମୋତେ ଦେଖିପାରୁଥିବେ, ଜୋରରେ ଥଣ୍ଡା ହେଇଛି। ଆଉ ଲିପଷ୍ଟିକ୍ଟା ତ ମୋ ଫେଭରାଇଟ୍, ତ ସେଥିପାଇଁ କି ମୁଁ ସେଇଟା ଥଣ୍ଡା ହେଉ କି ଯାହା ବି ହେଉ, ମୁଁ ଲିପଷ୍ଟିକ୍ଟା କେବେ ଛାଡ଼େ ନା। ତ ଲଗେଇକିନା ଆପଣମାନଙ୍କ ସହିତ ଭିଡ଼ିଓ କଲି। ଆଉ ତ କାଲି ଟୋଟାଲି ମାନେ ଉଠିବାକୁ ଇଚ୍ଛା ନଥିଲା। ତ ଯାହା ବି ହେଉ ଉଠିକିନା ରୋଷେଇବାସ କଲି। କରିସାରିକି ପୁଅକୁ ଖୋଇ ଦେଇକିନା ମୁଁ ଶୋଇପଡ଼ିଥିଲି। ଆଉ ତାପରେ ଉଠିଲା ପରେ ହିଁ ଯାଇକି 2ଟା 2:30 ବେଳେ ମୁଁ ଖାଇଛି। ଆଉ ମୋତେ ଏତେ ଜୋର ଥଣ୍ଡା, ଆଉ କାଲି ରାତିରେ ବି ଟିକେ ଫିଭର୍ ଆସିଥିଲା, ଆଉ ତ ଦେହ ଭଲ ଲାଗୁନଥିଲା। ଇଏ କ'ଣ ହେଇଛି, ବାପ ଘର ଯେ ତୁମ ଦେହ ଖରାପ ହେବ, ତୁମେ ଶୋଇପଡ଼ିବ, ସେଇଟା ତ କେବେ ହେବନି। ତ ମୋତେ ଆଜି ଲାଗୁଥିଲା ମୁଁ ସକାଳୁ ଉଠି କରିବି କ'ଣ, ମୁଁ ଉଠି ପାରିଲେ ପୁଅ କାମ କରିପାରିବି କି ନାହିଁ ବି ଲାଗୁନଥିଲା। ତ ତଥାପି ମେଡ଼ିସିନ ଖାଇକିନା ମୁଁ ଉଠିକିନା କରିବାକୁ ଚେଷ୍ଟା କଲି। ଆଉ ତ ସେଥିପାଇଁ କି ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ କିଛି ଭିଡ଼ିଓ ହେଇନି କାଲିର। ଆଉ ଏବେ ତ ଠାକୁର ଅଣସର ଘରେ ଅଛନ୍ତି, ତ ଯେମିତି ହେଲେ ଦେହ ଖରାପ ବି ହୁଏ ସମସ୍ତଙ୍କର। ଆଉ ସେମିତି ମୋର ବି ଟିକେ ଦେହ ଖରାପ ହେଇଯାଇଛି, ଆଉ ଜମା ବି ଭଲ ଲାଗୁନଥିଲା। ମୋତେ ଜ୍ୱର, ମୋ ପୁଅକୁ ବି ଜ୍ୱର, ଆମ ଦୁଇ ଜଣଙ୍କୁ ଜ୍ୱର ହେଇଯାଇଛି। ଆଉ ତ ଜମା ବି ଭଲ ଲାଗୁନଥିଲା। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଆଉ ତ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ମୋ ଚ୍ୟାନେଲ୍ ସାଗରିକା ମିଶ୍ର ଅଛି। ଦେଖନ୍ତୁ, ମୋ ପୁଅକୁ ବି ଥଣ୍ଡା କରୁଛି, ଶୁଁ ଶୁଁ ହେଉଛି। ତାକୁ ବି ଜୋରରେ ଥଣ୍ଡା ହେଇଯାଇଛି, ତାକୁ ବି ଫିଭର୍, ତା ଦେହ ଉଷୁମ ଲାଗୁଛି। ଏବେ ମେଡ଼ିସିନ ଖାଇଛି। ଆଉ ମା ପୁଅ ମେଡ଼ିସିନ ଖାଇକି ହିଁ ଚଳପ୍ରଚଳ ହେଉଛୁ। ଏତେ ଜୋର ଥଣ୍ଡା। ତ ଏବେ ସମସ୍ତଙ୍କୁ ଯାହାକୁ ଘରେ ପଚାରିବେ, ଥଣ୍ଡା ଜ୍ୱର ଚାଲିଛି। ଆଉ ତ ଯାହା ବି ହଉ, ଆଉ ତ ଚାଲନ୍ତୁ ଦେଖିବା କାଲି ମୁଁ ଦେହ ଖରାପରେ କ'ଣ ରୋଷେଇ କରିଥିଲି। ଆଉ ଅଲରେଡ଼ି ଆଜି ବି ମୋ ଦେହ ଖରାପ ଚାଲିଛି, ମେଡ଼ିସିନ ଖାଇଛି। ଆଉ ତ କ'ଣ ରୋଷେଇ କରିବି, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜମା ବି କିଛି ଇଚ୍ଛା ହିଁ ହେଉନି କରିବାକୁ, ଉଠିବାକୁ ହିଁ ଇଚ୍ଛା ହେଉନି। ତ କ'ଣ କରିବା, ଯାହାହେଲେ ତ କରିବାକୁ ପଡ଼ିବ। ପୁଅ, ହଜବେଣ୍ଡ ସମସ୍ତେ ଖାଇବେ। ମୁଁ ଯଦି ଏକୁଟିଆ ଥାଆନ୍ତି, ତାହେଲେ ମୁଁ ଜମା ବି ରୋଷେଇ କରିନଥାନ୍ତି। ଆଉ ସେମାନଙ୍କୁ ରୋଷେଇ ହିଁ ଜଣା ନାହିଁ। ତମ ଦେହ ଖରାପ ହେଇଗଲେ ସେମାନେ କରିକି ବି ଖାଇପାରିବେନି। ତ ଯାହା ବି ହଉ, ଯାଉଛି କ'ଣ ଟିକେ କରିବି। ତ ଚାଲନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ କାଲିକି ଆଉ ଗୋଟେ ଭ୍ଲଗ୍ରେ। ତ ଟାଟା।